ହାଇ ଏଭ୍ରିୱାନ୍, ମୁଁ ରାଜେଶ, welcome back to RP Tips. ତ ଫ୍ରେଣ୍ଡସ୍, ଆପଣମାନେ କଷ୍ଟମ୍ ଚ୍ୟାନେଲ୍ URL create କରିବା ପାଇଁ ଆପଣଙ୍କୁ ଚାରିଟା, ଦେଖନ୍ତୁ, ଚାରିଟା ରୁଲ୍ ମାନିବାକୁ ପଡ଼ିବ, ୟୁଟ୍ୟୁବ୍ ରୁଲ୍, ଯାହାକି ସେ ଚାରିଟା ରୁଲ୍ ହେଇଥିଲେ ହିଁ ଆପଣଙ୍କ ଚ୍ୟାନେଲରେ ଆପଣ କଷ୍ଟମ୍ URL create କରିପାରିବେ। ତ ତା ଚାରିଟି ରୁଲ୍ ବା ଚାରିଟି ଷ୍ଟେପ୍ କ'ଣ ରହିଛି? ତ ଯଦି ଏ ଷ୍ଟେପ୍ ଗୁଡ଼ା ଆପଣ କ୍ଲିୟର କରିସାରିଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ URL ଆପଣଙ୍କର କଷ୍ଟମ୍ ଲଗେଇ ପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓ ଯଦି ଆପଣ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଚାରିଟି ରୁଲ୍ ରହିଛି, ଯାହାକି ଆପଣମାନେ ଯଦି ସେ ଚାରିଟି ରୁଲ୍ ବା ଚାରିଟି ଷ୍ଟେପ୍କୁ ଯଦି କ୍ଲିୟର କରିନେଇଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ କଷ୍ଟମ୍ URL create କରିପାରିବେ। ତ ସେ ଚାରିଟି ରୁଲ୍ ବା ଚାରୋଟି ଷ୍ଟେପ୍ କ'ଣ ରହିଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ rule number 1, have 100 or more subscribers. ତ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ 100ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହୋଇଥିବା ଦରକାର। Rule number 2, be at least 30 days old. ତ ଆପଣଙ୍କ ଚ୍ୟାନେଲ 30 ଦିନରୁ ଅଧିକ ହୋଇଥିବା ଦରକାର। Rule number 3, have an uploaded profile picture. ତ ଆପଣଙ୍କର ଚ୍ୟାନେଲରେ ପ୍ରୋଫାଇଲ୍ ପିକ୍ଚର ନିଶ୍ଚିତ ଥିବା ଦରକାର। Rule number 4, have an uploaded banner image ବା ଚ୍ୟାନେଲ ଆର୍ଟ। ଚ୍ୟାନେଲ ଆର୍ଟ କ'ଣ ବା ଆପଣମାନେ ଚ୍ୟାନେଲ ଆର୍ଟ କିଭଳି କ୍ରିଏଟ୍ କରିବେ, ତ ମୁଁ ଆପଣଙ୍କୁ ଏବଂ ଚ୍ୟାନେଲ ଆର୍ଟ ଆପଣ କିଭଳି ଚ୍ୟାନେଲରେ ଲଗେଇବେ, ତାହା ବି ମୁଁ ଭିଡ଼ିଓ ବନେଇ ନେଇଛି। ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ ଏବଂ ମୁଁ ଆଇ ବଟନ୍ରେ ବି ଲିଙ୍କ୍ ଦେଇଦେଉଛି। ତ ଆପଣମାନେ ଜାଣିନେଲେ ଯେ ଚାରିଟି ରୁଲ୍ କ'ଣ, ଯେ 100 ସବସ୍କ୍ରାଇବର ଆପଣ ଚ୍ୟାନେଲରେ ହୋଇଥିବା ଦରକାର ଏବଂ ଆପଣ ଚ୍ୟାନେଲଟି 30 ଦିନ ପୁରୁଣା ହୋଇଥିବା ଦରକାର ଏବଂ ଆପଣ ଚ୍ୟାନେଲରେ ପ୍ରୋଫାଇଲ୍ ପିକ୍ଚର ନିଶ୍ଚିତ ଥିବା ଦରକାର ଏବଂ ଚ୍ୟାନେଲ ବ୍ୟାନର ନିଶ୍ଚିତ ଥିବା ଦରକାର। ତ ଚ୍ୟାନେଲ ବ୍ୟାନର କିଭଳି ଲଗେଇବେ ବା କିଭଳି କ୍ରିଏଟ୍ କରିବେ, ତାର ମୁଁ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ତ ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଏବଂ ଆଇ ବଟନ୍ରେ ବି ଲିଙ୍କ୍ ଦେଇଦେଉଛି। ତ ନିଶ୍ଚିତ ଚ୍ୟାନେଲ ବ୍ୟାନରଟେ କ୍ରିଏଟ୍ କରିକି ଲଗାନ୍ତୁ ଏବଂ ପ୍ରୋଫାଇଲ୍ ପିକ୍ଚର ବି ଲଗାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ଗୋଟେ କଷ୍ଟମ୍ URL create କରିପାରିବେ। ଏବଂ ଆପଣ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ବା ଭିଡ଼ିଓଟିରୁ କିଛିଟା ଜାଣିବାକୁ ପାଇଥାନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବ୍ ଟିପ୍ସ ଉପରେ ଅଛି, ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।